ଭାରତବର୍ଷରେ ଏବେ କ୍ରମାଗତ ଭାବେ ବାଘଙ୍କର ମୃତ୍ୟୁହାର ବଢ଼ି ଚାଲିଥିବା ବେଳେ ମାତ୍ର 6 ମାସରେ ପ୍ରାୟ 95ଟି ବାଘର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେଣୁ କେନ୍ଦ୍ର ବନ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ରାଜ୍ୟକୁ ବାଘଙ୍କ ମୃତ୍ୟୁକୁ ନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନରେ ଏଇ କିଛି ଦିନ ତଳେ ଆଉ 2ଟି ବାଘଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ ଚଳିତ ବର୍ଷର ପ୍ରଥମ 6 ମାସରେ ଭାରତବର୍ଷରେ 95ରୁ ଅଧିକ ବାଘଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏଥିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ବାଘ ମୃତ୍ୟୁ ଘଟିଛି। ତେବେ ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନରେ ଜାନକୀ ନାମକ ଏକ 22 ବର୍ଷୀୟ ବାଘୁଣୀର ବୃଦ୍ଧା ବୟସରେ ମୃତ୍ୟୁ ହୋଇଥିବା ବେଳେ ଆନିମଲ ରେସ୍କ୍ୟୁ ସେଣ୍ଟରରେ କୁମାରୀ ନାମକ 23 ବର୍ଷୀୟ ବାଘୁଣୀର ମୃତ୍ୟୁ ହୋଇଥିଲା। ଏଥିସହିତ ଓଡ଼ିଶା ରାଜ୍ୟ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଟାଇଗର ରିଜର୍ଭରେ ପ୍ରାୟ 8ଟି ବିରଳ କଳାବାଘ ଥିବା ବେଳେ କିଛି ଦିନ ପୂର୍ବରୁ ସେହି ବିରଳ କଳାବାଘର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଶିମିଳିପାଳ ଜଙ୍ଗଲରେ କଳାବାଘଙ୍କ ସଂଖ୍ୟା ସୀମିତ। ଅନ୍ୟପଟେ ପୁରୁଷ ବାଘର ମୃତ୍ୟୁ ନିଶ୍ଚିତ ଭାବରେ ଏହି ଅଞ୍ଚଳର ବାଘଙ୍କ ପ୍ରଜନନ ଉପରେ ପ୍ରଭାବ ପକାଇବ। ଆଉ ଓଡ଼ିଶା ରାଜ୍ୟର ଶିମିଳିପାଳ ଟାଇଗର ରିଜର୍ଭରେ 3 ଦଶନ୍ଧି ପରେ ଏକ ବିରଳ କଳାବାଘର ମୃତ୍ୟୁ ପଶୁମାନଙ୍କ ସଂଖ୍ୟା ଉପରେ ବଡ଼ ପ୍ରଭାବ ପକାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଗତବର୍ଷ ଏପ୍ରିଲ ମାସରେ ପ୍ରୋଜେକ୍ଟ ଟାଇଗରର 50 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ପାଇଁ ବାଘ ଗଣନା ତଥ୍ୟ ପ୍ରକାଶ କରିଥିଲେ। ସେହି ଅନୁଯାୟୀ 2018 ମସିହାଠାରୁ ଦେଶରେ 200ଟି ବାଘ ବୃଦ୍ଧି ପାଇଛି। କିନ୍ତୁ 2023 ମସିହାର ପ୍ରଥମ 6 ମାସରେ ଏହାର ଅଧା ବାଘଙ୍କର ମୃତ୍ୟୁ ହୋଇଯାଇଛି। ଏପରିକି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଅନୁଯାୟୀ ଚଳିତ ବର୍ଷ ଜୁନ୍ ମାସର 25 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ପ୍ରାୟ 95ରୁ ଅଧିକ ବାଘଙ୍କର ମୃତ୍ୟୁ ରେକର୍ଡ କରାଯାଇଛି, ଯାହାକି ମହାରାଷ୍ଟ୍ରରେ 19ଟି, ଉତ୍ତରାଖଣ୍ଡରେ 14ଟି ଓ ମଧ୍ୟପ୍ରଦେଶରେ ସର୍ବାଧିକ 24ଟି ବାଘଙ୍କର ମୃତ୍ୟୁ ଘଟିଛି। ତେବେ ଭାରତବର୍ଷରେ ବାରମ୍ବାର ବାଘ ମୃତ୍ୟୁ ହାର ବୃଦ୍ଧି ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରାନଗଲେ ଆଗାମୀ ଦିନରେ ଦେଶ ବାଘଶୂନ୍ୟ ହୋଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ବନ ମନ୍ତ୍ରଣାଳୟ ସମସ୍ତ ରାଜ୍ୟଙ୍କୁ ସଠିକ୍ ଭାବରେ ତଦନ୍ତ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସମାଧାନ ଏଇଆ ଯେ ସବୁ ବାଲାନ୍ସ କରିକି ଚାଲିବା ଦରକାର। ବର୍ତ୍ତମାନ ଦେଖାଯାଉଛି ଯେ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ବଢ଼ିଯାଇଛି, ବିଶେଷ ଭାବରେ ଆମର କେନ୍ଦୁଝର ଜିଲ୍ଲାରେ ଆଉ ସୁନ୍ଦରଗଡ଼ ଜିଲ୍ଲାରେ ମାଇନିଂ ପାଇଁ ଜଙ୍ଗଲ ନଷ୍ଟ ହେଉଛି। ଯେ ବାଘକୁ ଶିକାରୀ ମାନେ ଶିମିଳିପାଳରେ ଦେଖିଲେ ଯେଉଁ ଶିକାରୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ଗାର୍ଡ଼ ଭିତରେ ବାଘମାନଙ୍କର ପାଇଁ ବନ୍ୟଜନ୍ତୁ ଶିକାର ପାଇଁ ସେମାନେ ଯେତେବେଳେ ଅଟକେଇଲା ବେଳେ ସେମାନଙ୍କୁ ଗୁଳି ମାରୁଛନ୍ତି କି ଗୋଟେ ଲୋକ ଫରେଷ୍ଟର ବି ମରିଛି, ଗୋଟେ ସେ ଗାଁ ଲୋକ ବି ମରିଛି। ତାଙ୍କ ଭିତରେ ଗୋଟେ ତିକ୍ତତା ରହିଛି, ଯେଉଁଠିକି ବାଘ ବି ଧୀରେ ଧୀରେ କମିଗଲେଣି। ପ୍ରକଳ୍ପ ଚାଲିଛି କିନ୍ତୁ ବାଘ ନାହାନ୍ତି। ଆଉ ଲାଷ୍ଟ 3 ମାସରେ ପାଖାପାଖି 60 ଲୋକ ମଲେଣି ଆମର ଓଡ଼ିଶାରେ ହାତୀ ଆକ୍ରମଣରେ।
ଏହାର ସମାଧାନର ବାଟ କ'ଣ ହୋଇପାରେ ବୋଲି ଭାବୁଛନ୍ତି?
ଏହାକୁ ସରକାର ଗମ୍ଭୀରତା ସହ ନେବାକୁ ପଡ଼ିବ। ଆଉ ସୋସିଆଲ ଆକ୍ଟିଭିଷ୍ଟ ଆଉ ଯେଉଁମାନେ ଅଛନ୍ତି ଏନଭାରମେଣ୍ଟାଲିଷ୍ଟ, ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ତାଙ୍କଠୁ ମତାମତ ନେଇକରି ତା ଉପରେ କାମ କରିବାକୁ ପଡ଼ିବ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।